ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସହିତ। ତେବେ ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ବାସ୍ ସେତିକି ଜଣାଇ ଦେବାକୁ ଚାହିଁବି ଯେ ଯେଉଁ ଗତ 6 ମାସ ତଳେ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ମୋଟର ଯାନ ସଂଶୋଧନ ଆଇନ ଲାଗୁ ହୋଇଥିଲା ଏବଂ ତାପରେ ଓଡ଼ିଶାରେ ସ୍ପେସିଆଲି ବହୁତ ଜଣ ଜନସାଧାରଣ ନିଜର ଡିଏଲ୍ ଏବଂ ବିଭିନ୍ନ ପ୍ରକାର ଯେଉଁ ଆବଶ୍ୟକୀୟ କାଗଜପତ୍ର ଗାଡ଼ି ଚଲେଇଲା ବେଳେ ପାଖରେ ରହିବା ଦରକାର, ସେଗୁଡ଼ିକ ତାଙ୍କ ପାଖରେ ଉପଲବ୍ଧ ନଥିଲା। ସେଥି କାରଣରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାଖାପାଖି ପ୍ରାୟ 6 ମାସ ସେମାନଙ୍କୁ ସମୟ ଦେଇଥିଲେ ଆବଶ୍ୟକୀୟ କାଗଜପତ୍ର କରିଦେବା ପାଇଁ। ତେବେ ଆଜିଠାରୁ ସେ ସମୟ ପୂରଣ ହୋଇଯାଇଛି। ତେବେ ଆଜିଠାରୁ ପୁଣି ଥରେ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ପ୍ରତ୍ୟେକ କାଗଜପତ୍ର ନିତାନ୍ତ ଆପଣଙ୍କ ପାଖରେ ରହିବା ଆବଶ୍ୟକ। ତେବେ ଏତିକି କହିବି, ସମସ୍ତେ ହେଲମେଟ୍ ୟୁଜ୍ କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ।
अरे भैया, ये आप सबने हेलमेट क्यों पहना है? ये तो बाइक वाला हेलमेट है ना?
अब आप नहीं पहन रहे तो सोच।